ଛକରୁ ଆସିଲେ, କିମ୍ସ ମେଡ଼ିକାଲଠୁ ଆସିଲେ, ଆମର ରେଡ଼କ୍ରସରେ ଓହ୍ଲେଇଲେ। ଓହ୍ଲେଇଲା ପରେ ତାଙ୍କ ପାଖରେ ମୁଁ 10 ମିନିଟ୍ ଠିଆ ହେଲି। ତାପରେ ସେ କହିଲେ, ମୁଁ ଯାଆନ୍ତୁ ହେରି, ଆମେ ଯିବୁନି। ତାପରେ ମୁଁ ଗଲି ହେରି, ତାଙ୍କ ବ୍ୟାଗ ଗାଡ଼ି ପଛ ପଡ଼ିଛି। ରାତି 10ଟାରେ ମୁଁ ବ୍ୟାଗ୍ ଦେଖିଲି।
ତମେ ଜାଣିବା ଦରକାର ଯେ ସେ ଯେତେବେଳେ ତମ ସହିତ ଗାଡ଼ିରେ ବସିଲେ, ତମ ଗାଡ଼ିରେ ଆସିକି ବସିଲେ, ତାଙ୍କ ହାତରେ ବ୍ୟାଗ ପତ୍ର ଥିଲା।
ପ୍ୟାସେଞ୍ଜର ଆଜ୍ଞା, ପାସେଞ୍ଜର ଆସିଥିଲେ।
ପାସେଞ୍ଜର।
ରିଜର୍ଭ ପାସେଞ୍ଜର 5-6 ଜଣ ପ୍ୟାସେଞ୍ଜର, ୟାଙ୍କୁ ମିଶେଇ।
ହେଲେ ବି ୟାଙ୍କୁ ତ ଦେଖିଥିବ ନା?
ଇଏ ସେମିତି ଆଜ୍ଞା ଦେଖି ସମସ୍ତେ ବ୍ୟାଗ ଗୋଟେ ଗୋଟେ ଧରୁଛନ୍ତି ଆଜ୍ଞା।
ଜିନିଷ ପତ୍ର ଧରିଥିଲେ, ତମ ନଜର ଥିବ ନା?
ସମସ୍ତେ ବ୍ୟାଗ ଧରୁଛନ୍ତି।
ଯେତେବେଳେ ଇଏ ଓହ୍ଲେଇଲେ, ତମେ ଦେଖିଥିବ ତାଙ୍କର ଖାଲି ହାତ। ତମେ ନଜର ଖାଲି ହାତରେ ଯାଉଛନ୍ତି, ଟିକେ ଆପଣଙ୍କର ବ୍ୟାଗଟା ଆଣିଥିଲେ କି ନାହିଁ?
ସେମିତି ନଜର ନାଇଁ, ମୁଁ ସେମିତି ଆଜ୍ଞା ପଚାରିବାକୁ ବ୍ୟାଗ କି
ପଚାରି ଦେଇଥିଲେ ତାଙ୍କୁ? ତାପରେ ବ୍ୟାଗ ପାଇଲା ପରେ କଣ କଲେ?
ବ୍ୟାଗ ପାଇଲା ପରେ ତ ବ୍ୟାଗ ରଖିଦେଇଥିଲି ଆଉ କଣ, ରଖିକି ଥାନାରୁ ଫୋନ୍ ଗଲା, ଆଣିକି ଦେଲି ଆଉ।
ଆଣିକି ଦେଇଦେଲେ। କଣ କଣ ଜିନିଷ ଥିଲା ଦେଖିଲେ?
ନାଇଁ, ମୁଁ ଦେଖିନି କିଛି, ଟୋଟାଲ ଦେଖିନି।
ଏଠି ଦେଖିଲା ପରେ ଜାଣିଲେ କଣ କଣ ଜିନିଷ କଣ ଅଛି?
କିନ୍ତୁ ଦେଖିଲା ତାଙ୍କ ଡକ୍ୟୁମେଣ୍ଟ ସବୁ ଅଛି।
ସବୁ ଥିଲା। ଆଉ ବାକି ରହିଲା କଣ ଯେ ଆପଣଙ୍କର କଣ କର୍ତ୍ତବ୍ୟ କହୁଛି, ଆକ୍ଚୁଆଲି କଣ କର୍ତ୍ତବ୍ୟ?
କର୍ତ୍ତବ୍ୟ ନେଇକି ଥାନାରେ ଦେବା କଥା।
ଆପଣଙ୍କୁ କିଏ କିଏ ଫୋନ କଲେ ଯେ ଆପଣଙ୍କ
ପୋଲିସ ଷ୍ଟେସନକୁ ଫୋନ୍ ଗଲା, କର୍ତ୍ତବ୍ୟ ଥାନାରେ ଆଣିକି ଦେବା କଥା ବ୍ୟାଗ।
ନା, ଆପଣଙ୍କ ପାଖକୁ ପୋଲିସ ଷ୍ଟେସନରୁ ଫୋନ କଲା?
ଆଜ୍ଞା।
କଣ କହିଲେ?
କହିଲେ, ଆପଣ ରେଡ଼କ୍ରସ୍ କାଲି ଜଣ ଓହ୍ଲେଇଥିଲେ, ଆପଣ ଗାଡ଼ିରେ ବ୍ୟାଗ ଗୋଟେ ଅଛି କି? ମୁଁ କହିଲି, ଅଛି ଆଜ୍ଞା। ନା, ଟିକେ ଆଣିକି ଖାରବେଳ ଥାନା ଦେଇଦିଅନ୍ତୁ। ମୁଁ କହିଲି, ଆଜ୍ଞା, ଦେଇଦେଉଛି।
ପୋଲିସ ଆପଣଙ୍କୁ ଫୋନ କଲା ଯାଇ କଥା ଗଲା?
ଆଜ୍ଞା।
କିନ୍ତୁ ଆପଣ କର୍ତ୍ତବ୍ୟ କଣ କହୁଛି?
କର୍ତ୍ତବ୍ୟ ଥାନାରେ ଦେଇଦେବା କଥା ତ।
ମୁଁ ଆଜ୍ଞା କିମ୍ସ ଆସିଥିଲି, ମୋର ଜଏନିଂ ଥିଲା ଆଉ ମୁଁ ଅଟୋ Staff nurse.
କଣ ଜଏନିଂ ଥିଲା?
ଅଟୋରେ ଆସୁଥିଲି। ଅଟୋରେ ଆସିଲା ପରେ ମୋ ବ୍ୟାଗଟା ମାନେ କିମ୍ସରୁ ରେଡ୍ କ୍ରସ୍ ଛକ।
କୋଉଠୁ ଆସିଲେ?
ଆଉ ବ୍ୟାଗଟା ମୋର ଅଖିଆରେ ରହିଗଲା ତ, ଆଉ ମୁଁ ତାପରେ ଆସିକି ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କଲି। ଆଉ ଏଇଠି ସାର୍ ମାନେ ବହୁତ ହେଲ୍ପ କଲେ, ଆଉ ଅଟୋ ଭାଇକୁ ବି ଧନ୍ୟବାଦ, ସାର୍ମାନଙ୍କୁ ବି ଧନ୍ୟବାଦ।
କେତେ ହେଲ୍ପ କଲେ ଆପଣ?
ମାନେ ବହୁତ ହେଲ୍ପ କରିଛନ୍ତି, ନେଇକି CC footage ଦେଖେଇଛନ୍ତି ବହୁତ। ଏଇଠି ପୋଲିସ ଆଜ୍ଞା ସହଯୋଗ କଲେ।
କୋଉ ପୋଲିସ?
ମୁଁ ତ ନାଁ ଜାଣିନି।
ଖାରବେଳ ଥାନା?
ହୁଁ, ଖାରବେଳ।